ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟୁତ ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ତୁମମାନଙ୍କର ଆଲୋଚନା କରିବା ସିଟି ଏକ୍ଜାମ୍ରେ ଯାହା ଯାହା ବି ପିଲାମାନଙ୍କର ସବୁ ଡାଉଟ୍ ରହିଛି, ଦେନ୍ ସେକେଣ୍ଡ ମେରିଟ୍ ଲିଷ୍ଟ ବିଷୟରେ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବିଷୟରେ, ଚଏସ୍ ଲକିଂ ବିଷୟରେ, ଯାହା ଯାହା ବି ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ପିଲାମାନେ, ସେ ବିଷୟରେ ଆମେ ଟୋଟାଲ୍ ଅଲ୍ ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓକୁ ସବୁ ଲାଷ୍ଟ ଯାଏଁ ହିଁ ଦେଖ, ଠିକ୍ ଅଛି? ତେଣୁ ସମସ୍ତେ ବୁଝିପାରିବ। ଆଣ୍ଡ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ସିଟି ଏକ୍ଜାମ୍ରେ ଅପଡ଼େଟ୍ ଆସିବ, ସବୁ ତୁମମାନଙ୍କୁ ଫାଷ୍ଟ ମିଳିଯିବ ନୋଟିଫିକେସନ୍। ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିବେ, ଠିକ୍ ଅଛି? ଦେନ୍ ଏ ଭିଡ଼ିଓକୁ ଏକ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏ ଭିଡ଼ିଓ ଏମିତି କିଛି ବି ଯଦି ଡାଉଟ୍ ଅଛି ପିଲାମାନେ, ଯାହା ବି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟରେ କହିପାରିବ, ଠିକ୍ ଅଛି? କମେଣ୍ଟରେ ମୋତେ କହିଲେ ମୁଁ ତୁମମାନଙ୍କ ଡାଉଟ୍କୁ କ୍ଲିୟର୍ କରିପାରିବି। ତେଣୁ ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ର, ଯଦି ଆପଣ ଜାଣିନାହାନ୍ତି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟର ଯେଉଁ କଟ୍ ଅଫ୍ ମାର୍କ ବିଷୟରେ, ଠିକ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟର ଯେଉଁ କଟ୍ ଅଫ୍ ମାର୍କ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଆର ପୂର୍ବ ଭିଡ଼ିଓକୁ। ସେଠି ଆପଣ କଟ୍ ଅଫ୍ ମାର୍କ ବିଷୟରେ ବୁଝିପାରିବେ ଏବଂ ସେଠି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କ'ଣ, କେମିତି ଆସିବ, ସେସବୁ ବିଷୟରେ ମଧ୍ୟ ବୁଝେଇ ଦେଇଛି। ଏବଂ ବହୁତ ପିଲାମାନେ ସେଠି ମୋ କମେଣ୍ଟରେ ମଧ୍ୟ କମେଣ୍ଟ କରିଛନ୍ତି କି ମ୍ୟାମ୍, ମୋର ଏତିକି ଏୟା କାଷ୍ଟ, ଏତିକି ନମ୍ବର ଆଣ୍ଡ ଏତିକି ମୋର ଏୟା ଷ୍ଟ୍ରିମ୍, ଦେନ୍ ମୁଁ ସିଲେକ୍ସନ୍ ହେବି କି ନାହିଁ ସେକେଣ୍ଡରେ? ତ ମୁଁ ସେମାନଙ୍କୁ ମଧ୍ୟ ରିପ୍ଲାଏ ଦେଇଛି, ସେମାନେ ସିଲେକ୍ସନ୍ ହେବେ କି ନାହିଁ, କି କାହାର ଯଦି ଚଏସ୍ ଲକିଂ ବିଷୟରେ ମଧ୍ୟ ଡାଉଟ୍ ରହିଛି, ମୁଁ ସେମାନଙ୍କୁ ରିପ୍ଲାଏ ଦେଇଛି। ତେଣୁ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ରହିଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଦେନ୍ ମୁଁ ପୂର୍ବ ଭିଡ଼ିଓର ଡାଉଟ୍ ଦେଖିକି ଭିଡ଼ିଓଟି ବନେଇଛି। ତେଣୁ ଆପଣମାନେ ଯଦି ଏଇ ଭିଡ଼ିଓରେ କମେଣ୍ଟ କଲେ, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ତାକୁ ଦେଖିକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତେଣୁ ସେ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ, ବୁଝିପାରିଲେ? ତ ଦେଖନ୍ତୁ, ଆପଣମାନଙ୍କର ବହୁତ ପିଲାମାନଙ୍କର କ'ଣ ଡାଉଟ୍ ରହୁଛି ନା ଯେ ଚଏସ୍ ଲକିଂ ବିଷୟରେ। ଚଏସ୍ ଲକିଂ କ'ଣ ନା ପିଲାମାନେ ଦେଖୁଛନ୍ତି ତାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ନାହିଁ, ତଥାପି ବି ତାଙ୍କୁ ଚଏସ୍ ଲକିଂ ପାଇଁ କ'ଣ ଆସୁଛି ନା ମେସେଜ୍ ଆସୁଛି। ଯେହେତୁ ତାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ନାହିଁ, ତେଣୁ କେବଳ ସିଲେକ୍ସନ୍ ପିଲାମାନଙ୍କୁ ହିଁ ଚଏସ୍ ଲକିଂର ମେସେଜ୍ ଆସେ, କିନ୍ତୁ କିଛି ପିଲାଙ୍କୁ, ନାଁ ନଥିବା ପିଲାମାନଙ୍କୁ ମଧ୍ୟ ଚଏସ୍ ଲକିଂର ମେସେଜ୍ ଆସୁଛି। ତ ସେଠି ପିଲାମାନେ କ'ଣ କରିବେ ନା ସେଠି ପିଲାମାନେ ଟ୍ରାଏ କର। ଯଦି ତୁମମାନଙ୍କର ଚଏସ୍ ଲକିଂ ପାଇଁ ମେସେଜ୍ ଆସୁଛି, ତେଣୁ ଟ୍ରାଏ କର। କିନ୍ତୁ ଯଦି ପିଲାମାନେ ଟ୍ରାଏ କଲେ, ସେଠି ତାଙ୍କର ଲେଖୁଛି କି ତୁମମାନଙ୍କର ଏରର୍ ଦେଖୁଛି ବା ତୁମମାନଙ୍କର ସେଠି କ'ଣ ନ ପ୍ରିଣ୍ଟେଡ଼ not, ଏମିତିକା କ'ଣ ଗୋଟେ ପ୍ରୋବ୍ଲେମ୍ ଆସିଥିଲା, ସେଇଟା ତୁମମାନଙ୍କର ଦେଖୁଛି। ତେଣୁ ଯଦି ଦେଖାଉଛି ସେଇ ନୋଟିଫିକେସନ୍ ତୁମମାନଙ୍କର ଯଦି ଆଉ ଥରେ ଚଏସ୍ ଲକିଂ ବିଷୟରେ ଆସେ, ଠିକ୍ ଅଛି, ଆଉ ଥରେ ଯଦି ଚଏସ୍ ଲକିଂ ବିଷୟରେ ତୁମମାନଙ୍କ ପାଇଁ ମେସେଜ୍ ଆସେ, ତାହେଲେ ତୁମମାନେ ଜମାରୁ ବି ମେସେଜ୍ ମିସ୍ କର ନାହିଁ। କାରଣ ତୁମମାନଙ୍କର ଚଏସ୍ ଲକିଂ ବିଷୟରେ ଯଦି ଦୁଇଥର ମେସେଜ୍ ଆସୁଛି, ତାହେଲେ ତୁମମାନେ ଚଏସ୍ ଲକିଂ କର, ଠିକ୍ ଅଛି? ତ ଦେଲେ ତୁମମାନଙ୍କର ହେଇଯିବ ବୋଲି ବହୁତ ଚାନ୍ସ ରହିଛି, ବୁଝିପାରିଲେ? ଆଉ ଗୋଟେ କଥା ପିଲାମାନେ ଦେଖ, ଫାଷ୍ଟ ସିଲେକ୍ସନ୍ ଲିଷ୍ଟର ଯେଉଁ ପିଲାମାନେ ରହିଲେ, ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନେ କ'ଣ ଡାଇରେକ୍ଟ ସମସ୍ତେ ଯାଇକି ଜଏନ୍ ହେବେ କି? ସମସ୍ତେ ଜଏନ୍ ହେବେନି। କିଛି ପିଲା କ'ଣ କରିବେ? ଆଡ଼ମିସନ୍ ନେବେ ନାହିଁ। ତ ତାଙ୍କର ସିଟ୍ଟା ଭେକେଣ୍ଟ ରହିଲା, ଯେଉଁ ଭେକେଣ୍ଟ ରହିଛି, ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟର ପିଲାମାନେ କ'ଣ କରିବେ? ପୁରା କରିବେ। ତେଣୁ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ତୁମମାନଙ୍କର ବାହାରିବାର 100%, 98% ଚାନ୍ସ ରହିଛି ହିଁ ରହିଛି। ସେକେଣ୍ଡ ସିଲେକ୍ସନ୍ ବାହାରିବ। ଆଣ୍ଡ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଯଦି ବାହାରିଲା, ଥାର୍ଡ଼ ଯଦି ସେକେଣ୍ଡ ସିଲେକ୍ସନ୍ରେ କିଛି ପିଲାଙ୍କର ଭ୍ୟାକେଣ୍ଟ ରହିଲା ସିଟ୍, ତେବେ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ମଧ୍ୟ ବାହାରିପାରେ, ଠିକ୍ ଅଛି? ତ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ସାରିଛି, ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା। ତାହେଲେ ଫାଷ୍ଟ ମେରିଟ୍ ଲିଷ୍ଟରେ ତୁମେ ଦେଖିଦେବ ଯେ ପିଲା କେତେ ମାର୍କରେ ସିଲେକ୍ସନ୍ ହେଇଛନ୍ତି। ଯେହେତୁ ମୁଁ ଆପଣଙ୍କୁ କଟଅଫ୍ କହିଦେଇଛି, ସେକେଣ୍ଡ ମେରିଟ୍ ଲିଷ୍ଟର ପୂର୍ବ ଭିଡ଼ିଓ ଯାଇକି ନିଜର ମାର୍କକୁ ସେଠି ମିଶାଇ ନିଅ। ଯଦି ମାର୍କ ସେମ୍ ରହିଲା କିମ୍ବା 2-3 ମାର୍କ ଏପଟ ସେପଟ ରହିଲା କିମ୍ବା ମାର୍କଠୁ ତୁମମାନଙ୍କର ଅଧିକ ମାର୍କ ରହିଲା, ତାହେଲେ ନିଶ୍ଚିତ ଭାବରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ତୁମମାନଙ୍କର ନାଁ ଆସିବାର ଚାନ୍ସ ରହିଛି ହିଁ ରହିଛି, ବୁଝିପାରିଲ? ତେଣୁ ତୁମମାନଙ୍କର ଦେଖିବ ଯେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ କେତେ ପିଲା କେତେ ନମ୍ବରରେ କ୍ୱାଲିଫାଇ କରିଛନ୍ତି। ଯଦି ତାଙ୍କର ନମ୍ବର ପାଖାପାଖି ତୁମର ନମ୍ବର ରହିଛି, ତାହେଲେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଯଦି ଆସେ, ତାହେଲେ ତୁମର ନାଁ ରହିବ ହିଁ ରହିବ। କାରଣ ତାଙ୍କ ନମ୍ବର ପରେ ତୁମ ନମ୍ବର ରହିଛି। ତେଣୁ ତା ନମ୍ବର ଆଗେ ତୁମମାନଙ୍କର ନମ୍ବର ସବୁ ମେରିଟ୍ ଲିଷ୍ଟରେ ରହିବ, ଆଗେ ତୁମମାନଙ୍କର ନାଁ ସବୁ ରହିବ। ତ ଦେଖ, ଏଇଠି ତୁମମାନଙ୍କର ଗୋଟେ ଲେଖାଯାଇଛି, "The intimation letter downloaded facility for Telugu, B.Ed and Christian quota is available in the students login. The provisional state wide merit list For state Urdu and Kandhamal quota is now published. The ଏଇଟା ଦେଖ, ଏଇଟା important, the choice locking facility enable for the candidate exactly three times of seat strength. ଅର୍ଥାତ୍ ମନେକର ଗୋଟେ ସିଟ୍ର ଷ୍ଟ୍ରେନ୍ଥ କେତେ? 6000 ପିଲା। ତାହେଲେ ଥ୍ରୀ ଟାଇମ୍ସ ଇଣ୍ଟୁ ଥ୍ରୀ କରିଦିଅ, ତାହେଲେ ତୁମମାନଙ୍କର କେତେ ଆସୁଛି? 18,000। ଠିକ୍ ଅଛି, 18,000 ତୁମମାନଙ୍କର ସିଟ୍ ରହୁଛି। ତାହେଲେ ଯଦି ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ 6000 ଯାଉଛନ୍ତି, ଆଉ କ'ଣ 12,000 ଏକାଥରକେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ଯିବେ କି? କେବେ ବି ଯିବେନି। ତେଣୁ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ଆସିବାର ମଧ୍ୟ ପସିବିଲିଟି ରହିଛି। ବୁଝିପାରିଲେ ପିଲାମାନେ? ତେଣୁ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିବ ବୋଲି ଚାନ୍ସ ରହିଛି, ଯେଉଁଟାକି ତୁମମାନଙ୍କର ଏକ୍ସପେକ୍ଟ କରାଯାଉଛି କି ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିବ। କାରଣ ଯେହେତୁ ସେ ଲେଖିଛି ତୁମମାନଙ୍କର ପ୍ରତି ଷ୍ଟ୍ରେନ୍ଥ ଥ୍ରୀ ଟାଇମ୍ସ ଷ୍ଟ୍ରେନ୍ଥ ଆସିବ, ତେଣୁ 18,000 ପିଲା ମାନଙ୍କର କ'ଣ କରିପାରିବେ ନା ଚଏସ୍ ଲକିଂ ପାଇଁ ଆପ୍ଲାଏ କରିପାରିବେ। ସେଥିରୁ ତୁମମାନଙ୍କର 18,000 ପିଲାରୁ ପୁଣି ତୁମମାନଙ୍କର କ'ଣ ହେବେ ନା ସେଥିରୁ ତୁମମାନଙ୍କର ସିଲେକ୍ସନ୍ ହେବେ। କେତେ ପିଲା ସିଲେକ୍ସନ୍ ହେଲା କି ନାହିଁ, ସେଥିରୁ ମଧ୍ୟ ତୁମମାନଙ୍କର କିଛି ପିଲା ସିଲେକ୍ସନ୍ ହେବେ, କିଛି ପିଲା କଟିଯିବେ। ତେଣୁ 6000 ପିଲା ଯଦି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ଧରିନିଅ, ଆଉ କ'ଣ 12,000 ପିଲା ସେକେଣ୍ଡରେ ରହିବେ କି? ସେକେଣ୍ଡରେ ରହିବେନି। ତେଣୁ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିବାର ତୁମମାନଙ୍କର ଚାନ୍ସେସ୍ ବହୁତ ରହିଛି। ବୁଝିପାରିଲେ ପିଲାମାନେ? ତେଣୁ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିବାର ଚାନ୍ସ ରହିଛି। ତେଣୁ ତୁମମାନଙ୍କର କ'ଣ ନା ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଯେଉଁଟା ବହୁତ ପିଲା ପଚାରୁଥିଲେ କି ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ କି ନାହିଁ, ତେଣୁ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ତୁମମାନଙ୍କର ଆସିବାର ମଧ୍ୟ ପସିବିଲିଟି ବହୁତ ରହିଛି। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ପିଲାମାନେ କହୁଥିଲେ କି ତୁମମାନଙ୍କର ଯେଉଁ ଆପ୍ଲାଏ କରିବା ଚଏସ୍ ଲକିଂ ବିଷୟ, ସେଟା କେବେଠୁ? ତ ତୁମମାନଙ୍କର 6 ଜୁଲାଇରେ ମଧ୍ୟ ଆପ୍ଲାଏ ହେବ। ତୁମମାନଙ୍କର 6 ଜୁଲାଇରୁ ଏମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି ଆଉ ଚଏସ୍ ଲକିଂ ପାଇଁ ମେସେଜ୍ ଆସିଛି, ସେମାନେ 6 ଜୁଲାଇରୁ ମାନଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଆଉ ଗୋଟେ ମାନଙ୍କର କ'ଣ ନା, ଯାହାର ଦୁଇଥର ଚଏସ୍ ଲକିଂ ଆସୁଛି, ସେମାନେ ଆଉ ଥରେ ଟ୍ରାଏ କରନ୍ତୁ ଚଏସ୍ ଲକିଂ। ଠିକ୍ ଅଛି, ଆଉ ଥରେ ମଧ୍ୟ ଟ୍ରାଏ କରିପାରିବ। ତ ଏତିକି ଥିଲା ତୁମମାନଙ୍କର ଆଜିର। ଆଉ ଗୋଟେ କଥା ପିଲାମାନେ, ଯଦି ସେକେଣ୍ଡ ମେରିଟ୍ ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ଜାଣିନ, ଜଲ୍ଦି ଯାଇକି ଆମର ପୂର୍ବ ଭିଡ଼ିଓ ଦେଖିଦିଅ। ସେଠି ତୁମମାନଙ୍କର ପୁରା ଫାଇନାଲ୍ କଟ୍ ଅଫ୍ ଦିଆଯାଇଛି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ। ବୁଝିପାରିଲେ ତ? ଆଉ କିଛି ବି ଡାଉଟ୍ ଥିବ ଏଇ ଏକ୍ଜାମ୍, ସେଠି ଏକ୍ଜାମ୍ରେ ତୁମମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ତୁମେମାନେ ମୋତେ କମେଣ୍ଟରେ କହିପାରିବ। ମୁଁ ତୁମମାନଙ୍କର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅ। ନା ଆଉ ଗୋଟେ କଥା, ଆମର ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଅ, ଯେଉଁଠି ତୁମମାନଙ୍କୁ ସବୁବେଳେ ଅପଡ଼େଟେଡ଼୍ ରହିବ। ସେଠି ସବୁ ଅପଡ଼େଟ୍ ସେଠି ତୁମମାନଙ୍କୁ ସେଣ୍ଡ କରାଯିବ ଆଣ୍ଡ ସେଠି ତୁମମାନେ ମୋ ସହିତ ଡାଇରେକ୍ଟ ମଧ୍ୟ ମେସେଜ୍ କରିପାରିବ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care and thank you.